ଉମରକୋଟ ବ୍ଲକ ଭାମିନୀ ପଞ୍ଚାୟତ ଅନ୍ତର୍ଗତ ବାଟିବେଢ଼ା ଆଶ୍ରମ ବିଦ୍ୟାଳୟରେ ଚାଞ୍ଚଲ୍ୟ। ଅଷ୍ଟମ ଶ୍ରେଣୀର ଜଣେ ଛାତ୍ରୀ ଏକ ଶୁଖିଲା ଗଛ ଡାଳରେ ଆତ୍ମହତ୍ୟା କରିଛନ୍ତି, ଯେଉଁଠାରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ବାଟିବେଢ଼ା ଆଶ୍ରମ ବିଦ୍ୟାଳୟର ଛାତ୍ରୀ। ଛାତ୍ରୀ ନିବାସରେ ରହୁଥିବା ଅଷ୍ଟମ ଶ୍ରେଣୀର ଛାତ୍ରୀ ହଷ୍ଟେଲ ପାଚେରୀ ଦେଇ ଝୁଲନ୍ତା ମୃତଦେହ ଜବତ କରାଯାଇଥିଲା। ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ତେବେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି। ପରିବାର ଲୋକଙ୍କୁ ମିଛ କୁହାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସାଧାରଣରେ ଦାବି ହୋଇଛି।
ନାଇଁ, ରିପିଟ୍ ନାହିଁ। ଯେହେତୁ ଏଇଟା ଗୋଟେ ଦୁର୍ଭାଗ୍ୟ ଘଟଣାଟା ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି ପାରିପାର୍ଶ୍ୱିକ ପରିସ୍ଥିତି ଆଉ ଯାହା ସାକ୍ଷ୍ୟ ଅନୁସାରେ ଆମେ ଯାହା ଆଜି ବି ଯାଇଥିଲୁ, ଯେଉଁଠିକି ପିଲା ଆତ୍ମହତ୍ୟା କରିଥିବାର ଆମେମାନେ ଅନୁମାନ କରୁଛୁ। ତ ଆମେ ସମସ୍ତେ ଦାୟିତ୍ୱରେ ଅଛୁ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ବି ହେଇଛି। ତ ଆମର ଜିଲ୍ଲାପାଳ ଅଲରେଡ଼ି ଗୋଟେ କମିଟି କନଷ୍ଟିଟ୍ୟୁସନ୍ କରିଦେଇଛନ୍ତି, ଯେଉଁଠିକି ITDA, medical officer, ADW, ମୁଁ ଅଛୁ, ତଦନ୍ତ କରୁଛୁ। ଯେହେତୁ ଏବେ ପରିସ୍ଥିତି ଯାହା ଅଛି, ତଦନ୍ତ କଲା ପରେ ଯାହା ବି ମାନେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ତତ୍ସହିତ ଆମର ଯେଉଁ ଏକ୍ସ ଗ୍ରାସିଆ ହିସାବରେ 2 ଲକ୍ଷ ଟଙ୍କା ବି ତାଙ୍କର ପରିବାରକୁ ଦିଆହେବ। ତ ଏସବୁ ଆମର ବ୍ୟବସ୍ଥା କରାଯିବ।
ସାର୍, ମଙ୍ଗଳ ବିଭାଗର କ'ଣ ଏମିତି ପରିଚାଳନା ତ୍ରୁଟି ରହୁଛି ଯେ ଜିଲ୍ଲାରେ ବାରମ୍ବାର ଏସବୁ ଘଟଣା ଦେଖିବାକୁ ମିଳୁଛି? ସାର୍, ଭୁଲ ରହୁଛି କେଉଁଠି?
ନାଇଁ, ଶୁଣନ୍ତୁ, ଯାହା ବି ଘଟଣା ହେଉଛି ତାର ତଦନ୍ତ କରାହେଉଛି, ସେ ଅନୁସାରେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି। ଯେଉଁ ଆପଣମାନେ କହିଲେ ଯେ ମେଡ଼ିକାଲ ରିଲେଟେଡ଼, ଯେତେବେଳେ ଘଟଣା ହେଉଛି, 2-3 ଦିନ ମେଡ଼ିକାଲ ଟ୍ରିଟମେଣ୍ଟ ହେଲା ପରେ ପିଲାମାନେ ମୃତ୍ୟୁବରଣ କରୁଛନ୍ତି, ଯେଉଁଟାକି ସ୍ୱାସ୍ଥ୍ୟ ସଂକ୍ରାନ୍ତୀୟ। ଏ ଘଟଣା ଯେଉଁଟା ହେଇଛି, ଏଇଟା ନିଶ୍ଚୟ ଭାବେ ଦୁର୍ଭାଗ୍ୟଜନକ। ଆଉ ଆମେ ବି ସମସ୍ତେ ମାନେ ଦୁଃଖ ପ୍ରକାଶ କରୁଛୁ, ଯେହେତୁ ଗୋଟେ ପିଲାର ଜୀବନ ଯାଇଛି। ଆଉ ପ୍ୟାରେଣ୍ଟସ୍ ବି ଆମେ ମାନେ ଏଇଟା କରୁଛୁ, ମାନେ ତାଙ୍କର ଦୁଃଖରେ ଭାଗିଦାର ହେଉଛୁ। ତେଣୁ ଆମେମାନେ ସମସ୍ତେ ପରିଶ୍ରମ କରୁଛୁ। ଏତେ କରିବା ସତ୍ତ୍ୱେ ବି କିଛି ଅଘଟଣ ଘଟୁଛି, ଆମେ ସ୍ୱେଚ୍ଛା।
ଉମରକୋଟ ବ୍ଲକ ବାଟିବେଢ଼ାରେ ଯେଉଁ ଅଭାବନୀୟ ଘଟଣା ଗୋଟେ ଘଟିଯାଇଛି, ଆଜି ମୁଁ ଶୁଣିବାକୁ ପାଇଲି, ମୋତେ ତାହା ବହୁତ ଦୁଃଖ ଦେଇଛି। କାରଣ ନବରଙ୍ଗପୁର ଅବିଭକ୍ତ କୋରାପୁଟ ଜିଲ୍ଲାର ଏମିତି ଗୋଟିଏ ଘଟଣା ନେଇ ମହିଳାମାନଙ୍କ ଉପରେ, ପିଲାମାନଙ୍କ ଉପରେ ଘଟିଥିବା, ଝିଅ ପିଲାମାନଙ୍କ ଉପରେ ଘଟିଥିବା ଘଟଣା ନେଇ ଯେଉଁଠି ମୁଁ ଉପସ୍ଥିତ ରହିନାହିଁ। ତ ଆଜି ମୋତେ ଦୁଃଖ ଲାଗୁଛି। ମୁଁ ଆଜି ସେଇ ଆଶ୍ରମ ସ୍କୁଲର ଯେଉଁ ଝିଅଟା ଆତ୍ମହତ୍ୟା କରିଛି ବୋଲି କୁହାଯାଉଛି, କିନ୍ତୁ ମୁଁ ତ ଟିଭିରେ ମାନେ ମୋବାଇଲରେ ଦେଖୁଥିଲି କି ସେଇ ଗଛଟା ଯେଉଁଠି ସେ ଝିଅଟା ଆତ୍ମହତ୍ୟା କରିଛି, ସେଇଟା ବହୁତ ବଡ଼ ଗଛ, ସେଠି ଜଣେ ଏକୁଟିଆ ଚଢ଼ି ପାରିବ ନାହିଁ। ତ ସେଥିପାଇଁ ତାଙ୍କ ଅଭିଭାବକମାନଙ୍କର ଯେଉଁ ବାଇଟ୍ରୁ ମୁଁ ଶୁଣିବାକୁ ପାଇଲି, ସେଠି ସେ ଝିଅକୁ ସେଇ ସାର୍ ମାନେ ହିଁ କେହି ଗୋଟେ ମାରିକି ତାକୁ ଟାଙ୍ଗି ଦେଇଛନ୍ତି ବୋଲି ସେମାନେ ତାଙ୍କର ବାଇଟ୍ରେ କହୁଥିଲେ। ତ ମୁଁ ସମସ୍ତ ରାଜନୈତିକ ଦଳ, ସମସ୍ତ ସ୍ୱେଚ୍ଛାସେବୀ, ସମସ୍ତ ମାନେ ପ୍ରଶାସନିକ ଅଧିକାରୀମାନଙ୍କୁ ମୋ ତରଫରୁ ଅନୁରୋଧ କରୁଛି, ସେମାନେ ଯାଆନ୍ତୁ ସେ ଜାଗାକୁ, ତାର ସତ୍ୟାସତ୍ୟ ଅନୁସନ୍ଧାନ କରନ୍ତୁ। କାରଣ ଏଇଟା ଗୋଟେ ମାସେ 2 ମାସ ଭିତରେ ତିନି ଚାରିଟା ଝିଅ ଏମିତି ଆତ୍ମହତ୍ୟା କଲେଣି, ଏଇଟା କମ୍ କଥା ନୁହଁ। ଆମ ଭଳି ଗୋଟେ ଆଦିବାସୀ ଜିଲ୍ଲା, ଅଧ୍ୟୁଷିତ ଜିଲ୍ଲାରେ ଏଇଭଳି ଘଟଣା ଦିନକୁ ଦିନ ଯେଉଁଭଳି ଭାବରେ ଉଗ୍ର ନେଉଛି, ତ ଆକୁ ଯେମିତି ବନ୍ଦ କରାଯିବ ସେଥିପାଇଁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆଉ ସବୁ ପ୍ରଶାସନ ଅଧିକାରୀମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଯାଆନ୍ତୁ, ଘଟଣାର ସତ୍ୟତା ଅନୁସନ୍ଧାନ କରିକି ଯିଏ ବି କଲପ୍ରିଟ୍ ଅଛି ତାକୁ ଯଥାଶୀଘ୍ର ଆରେଷ୍ଟ କରନ୍ତୁ ଆଉ କୋର୍ଟ ଫରୱାର୍ଡ଼ କରିକି ଫାଷ୍ଟ ଟ୍ରାକ୍ କୋର୍ଟରେ ପକେଇକି ତାଙ୍କର ସେ ଝିଅକୁ ନ୍ୟାୟ ପ୍ରଦାନ କରାଯାଉ। ଆଉ ତାଙ୍କ
ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ସନଷ୍ଟାର ଟିଭି।